ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି। ଯେଉଁ କଥା ବାର ବାର ନମ୍ରତା ଚଡ୍ଡା ଉଠାଉଛନ୍ତି ଯେ ଯିବାର ଆବଶ୍ୟକତା ବା ସମନ କରିବାର ଯେତେବେଳେ ବା ସମନ ଯେତେବେଳେ କରାଗଲା, ଯିବାର ଆବଶ୍ୟକତା ଥିଲା କି ନାହିଁ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ଆସୁଛି। ଏବଂ ଆଉ ଏକ ପ୍ରଶ୍ନ ମଧ୍ୟ ଆସୁଛି ଯେ ବେଳେବେଳେ ମହିଳା କମିଶନ ମଧ୍ୟ ଚାପର ବଶବର୍ତ୍ତୀ ହୋଇ କାମ କରିଥାନ୍ତି। ଏକଥା ତ ପୂର୍ବତନ ସଦସ୍ୟ ହିଁ ସ୍ୱୀକାର କରିନେଉଛନ୍ତି, ଯାହାଙ୍କର ଦୀର୍ଘଦିନର ଅଭିଜ୍ଞତା ବି ରହିଛି।
ଭବାନୀ ବାବୁ, ଆପଣ ମତେ ଏଇ ପ୍ରଶ୍ନର ଦିଟା ଆଙ୍ଗେଲରେ ମତେ ପଚାରିଲେ।
ସାର୍।
ପ୍ରଥମେ ପାଇଲେ, ସମନ୍ସ ପାଇସାରିଲା ପରେ ମିସେସ୍ ଜଗି ପଣ୍ଡାଙ୍କର ଯିବାଟା ଉଚିତ ହେଇଛି ୟା ନ ହେଇଛି। ଦ୍ୱିତୀୟ କଥା ହଉଛି, ସେମାନେ କୌଣସି ଚାପ ଦ୍ୱାରା ପ୍ରେସରାଇଜ ହଉଛନ୍ତି ୟା ନ ହଉଛନ୍ତି।
Right sir.
ଆଜ୍ଞା ଦେଖନ୍ତୁ, ଜଗି ମଙ୍ଗତ ପଣ୍ଡା ଯାହା କରିଛନ୍ତି, ସମନ୍ସ ପାଇକି ଯୋଉ ଯାଇ ଗଲେ, ସେଟା ମୋ ମତରେ ସେ ଉଚିତ କାମ କରିଛନ୍ତି। ମାନେ ସିଏ ଗୋଟେ କ୍ୱାସି ଜୁଡିସିଆଲ ଅଥରିଟି ଯେତେବେଳେ ତାଙ୍କୁ ଡାକିଛନ୍ତି ତାଙ୍କ ପାଖକୁ ଯିବା ପାଇଁ, ସେତେବେଳେ ଆଜ୍ଞା, ସେତେବେଳେ ଜଣେ ଯେତେ ବିରାଟ ବଡ ଲୋକ ହେଇଥାଉ, ଯେତେ ବିରାଟ ଯାହା ବି ଇଗୋ ଥାଉ, ଯାହା ବି ଥାଉ, ଇଏ ସେ ସବୁକୁ ଆଜ୍ଞା ଦୂରେଇକି ରଖିକି ଯେତେବେଳେ କ୍ୱାସି ଜୁଡିସିଆଲ ଅଥରିଟି ଚାହିଁଛନ୍ତି ତାଙ୍କ ପାଖକୁ ଯିବା ପାଇଁ, ସେ ଯାଇକି ପହଞ୍ଚିଛନ୍ତି। ଇଏ ଯେତେବେଳେ ଯାଇକି ପହଞ୍ଚିଛନ୍ତି, ସେତେବେଳେ ଯେ ଯୋଉ କ୍ୱାସି ଜୁଡିସିଆଲ ଅଥରିଟି ତାଙ୍କୁ ଡାକିଛନ୍ତି, ତାଙ୍କର ସେଠି ଗୋଟେ ପ୍ରପର ମେସିନାରୀ ରହିବା କଥା। ଯିଏ ଆସୁଛନ୍ତି ତାକୁ କହି ବତେଇବା କଥା ଯେ ଆଜ୍ଞା, ଏଇ କେସ୍ ଚାଲିଛି, ଆପଣ ଟିକେ ଅପେକ୍ଷା କରନ୍ତୁ, କି ସେ ଆସିନାହାନ୍ତି, ଆଉ ଟିକେ ପରେ ଆସିବେ, ଟିକେ ଅପେକ୍ଷା କରନ୍ତୁ। ଆଜ୍ଞା, ଏସବୁ ଜିନିଷ କିଛି ନାହିଁ।
ଏହା ଅଜ୍ଞତା ନା ଚତୁରତା?
ଆଜ୍ଞା, ଚତୁରତା, ନିଶ୍ଚିତ ଭାବରେ ଚତୁରତା। ଦୁଇରେ ଜଗି ମଙ୍ଗତ ପଣ୍ଡାଙ୍କର
ଅର୍ଥାତ୍ ଆପଣଙ୍କୁ ଲାଗୁଛି କି ଯେ ସେଇ ମେକାନିଜିମ୍ ନିଶ୍ଚିତ ଭାବରେ କାମ କରୁଥିବ, ଏତେ ବଡ଼ ଅଫିସ ଯେତେବେଳେ କାମ କରୁଥିବ, ସେ ମେକାନିଜିମ୍ ନିଶ୍ଚିତ ଭାବରେ କାମ କରୁଥିବ ଏବଂ କିଛି କିଛି କ୍ଷେତ୍ରରେ, କିଛି କିଛି ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ତାହା ବୋଧହୁଏ କାମ କରୁନଥାଇପାରେ?
ଆଜ୍ଞା, ମୁଁ 100% ଆଜ୍ଞା convicted on this particular issue that the machinery is not working as per law. ଆପଣ ଆଜ୍ଞା, ଯଦି ଆପଣ ମହିଳା କମିଶନ ଆକ୍ଟକୁ ଧାରାକୁ ଯିବେ ଆଜ୍ଞା, ସେକ୍ସନ 10 ରେ ଅଛି ଯେ ମହିଳା କମିଶନ କଣ କଣ ପରଫର୍ମ କରିପାରିବେ। ଯଦି ଏଣ୍ଟାୟାର ଆକ୍ଟକୁ ଆପଣ ତନ୍ନ ତନ୍ନ କରି ଦେଖିବେ ବା ଇନ୍ ବିଟୱିନ୍ ଦ ଲାଇନ୍ସ ଆପଣ ଦେଖିବେ, ଆପଣ ଦେଖିବେ ଯେ ମହିଳା commission is just recommending authority. କୌଣସି ଗୋଟେ ଘଟଣା, ଯଦି କୌଣସି ମହିଳା କିଛି ଗୋଟେ ଅସୁବିଧା ପରିସ୍ଥିତିରେ ପଡିଛନ୍ତି, ସେ ଅସୁବିଧା ପରିସ୍ଥିତି ମହିଳା କମିଶନର ନଜରକୁ ଆସେ, ସେତେବେଳେ ମହିଳା କମିଶନ ଗୋଟେ ଏନକ୍ୱାରି କରିବେ, ଦେଖିବେ ଯଦି କିଛି ସେମିତି ମହିଳାଙ୍କର ଅସୁବିଧା ହେଇଛି, ତାହେଲେ ସେ କଣ କରିବେ? ରେକମେଣ୍ଡ କରିବେ to the competent body for taking an action against that. ସେ ରେକମେଣ୍ଡେସନ ପାର୍ଟଟା ଅଛି ସେକ୍ସନ 10 ସବସେକ୍ସନ 2 ରେ ସେ ପାର୍ଟଟା ଅଛି ଆଜ୍ଞା, କୋଉଠି ରେକମେଣ୍ଡ କରିବେ। ଆଜ୍ଞା, ଯିଏ ଗୋଟେ recommending authority, can that authority act as an adjudicating authority? And see ଆଜ୍ଞା, ୟା ଦେହରେ କଣ, ୟା ଦେହରେ ଆଜ୍ଞା, I don't want to name any person individually. ମୁଁ ଆଜ୍ଞା ଯାହା ଦେଖିଛି କାଲି ଆଜ୍ଞା ତାହା କହୁଛି। ଆଜ୍ଞା, ମୁଁ ଦେଖିନି, ଏଟା ଏଣ୍ଟାୟାର ଓଡିଶା ଦେଖିଛି ଆଜ୍ଞା, ଭାରତ ବର୍ଷ ଦେଖିଛି ଏଟାକୁ। ସେ କହୁଛନ୍ତି ଯେ ମୁଁ ଡିସିପିଙ୍କ ଦ୍ୱାରା ତାଙ୍କୁ ଆଜ୍ଞା ସମନ୍ସ କରେଇବି। ୟା ମାନେ କଣ? That means you are showing your power. A power ଟି ତମେ କୋଉଠୁ ପାଇଲ? ଆକ୍ଟରେ ସେ ପାୱାର ଅଛି କି? ତମେ ଏ ପାୱାର ଟି ଏକ୍ସରସାଇଜ କରିବା ଆଗରୁ ବା ଏ କଥାକୁ ତମେ ମିଡିଆ ସାମ୍ନାରେ କହିଲ, ତମେ ନିଜେ କହୁଛ କୋର୍ଟ, କିନ୍ତୁ ତମେ ମିଡିଆ ସାମ୍ନାରେ କଣ ଅର୍ଡର ପାସ୍ କରିବ ସେଟା ତମେ କହିଦେଲ ଆଗତୁରା, ତାମାନେ ତମେ କୋର୍ଟର ସାଙ୍କ୍ଟିଟି ତମେ ନଷ୍ଟ କଲ। ଦୁଇ ଆଜ୍ଞା, ଏ ଯୋଉ ଏଇଟା ହଉଛି ଏକ୍ସଟ୍ରିମ ଷ୍ଟେପ।
ଯେତେବେଳେ ଆପଣ ଏତେ ବଡ଼ ପଦବୀରେ ରହିଛନ୍ତି, ସେତେବେଳେ କ'ଣ ଆପଣ କହିବେ, କ'ଣ ନ କହିବେ?
ଭବାନୀ ବାବୁ, ସେଇଟାକୁ ମୁଁ କହିବାକୁ ଯାଉଥିଲି ଅବିକା, ଟିକେ ଶୁଣନ୍ତୁ। ଆଜ୍ଞା, ଏଭଳିଆ ଯଦି ଗୋଟେ ଏକ୍ସଟ୍ରିମ ଷ୍ଟେପ ନବା ଆଗରୁ ମହିଳା କମିଶନ କଣ କରିଥାନ୍ତେ? ନିଜେ ଗୋଟେ କମିଶନ ପଠେଇଥାନ୍ତେ ଜଗି ମଙ୍ଗତ ପଣ୍ଡାଙ୍କ ପାଖକୁ ଆଜ୍ଞା, ତାଙ୍କ ପାଖରୁ ତାଙ୍କର ଷ୍ଟେଟମେଣ୍ଟ ନେବା ପାଇଁ। ସେ ଜାଗାରେ ଯଦି ଜଗି ମଙ୍ଗତ ପଣ୍ଡା ନନ୍ କୋଅପରେଟ କରିଥାନ୍ତେ କି ତାଙ୍କୁ ମତେ ମହିଳା କମିଶନକୁ କୌଣସି ପ୍ରକାରରେ କୋଅପରେସନ କରିନଥାନ୍ତେ, ତାହେଲେ ପ୍ରୋବାବଲି ସେ କଣ ଅର୍ଡର ନେଇ ଅର୍ଡର ପାସ୍ କରିବେ under law, what is just and proper, ସେ ନିଜେ ସେଟା ମନେ ରଖି କରିବେ। ତାପରେ ମହିଳା କମିଶନ ଆଜ୍ଞା କେବଳ ଗୋଟିଏ ଲୋକକୁ ନେଇକି କମିଶନ ନୁହଁ। କମିଶନ ଆଜ୍ଞା ଅନ୍ୟ ମେମ୍ବର ମାନେ ଅଛନ୍ତି। ଇଏ କହିଦେଲେ କଣ ଅନ୍ୟ ମେମ୍ବର ମାନେ ତା ଦେହରେ ରାଜି ହେଇଯିବେ? ସେ ଓପନଲି କହିଦେଲେ ଯେ ମିଡିଆରେ ମୁଁ ଏ ଡେପୁଟି କମିଶନରକୁ ପୋଲିସକୁ ପଠେଇକି ସମନ ଦିଆ କରେଇବି ଆଜ୍ଞା, ଏଥିରେ କଣ ଅନ୍ୟ ମେମ୍ବର ମାନେ ରାଜି ହେଇଯିବେ? ଯଦି ଅନ୍ୟ ମେମ୍ବର ମାନେ ରାଜି ନ ହେବେ, ତାହେଲେ ସେ ଏଟାକୁ ପଠେଇ ପାରିବେ କି?
ଓକେ, ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟ ସୁନ୍ଦର ଦାସ, ବରିଷ୍ଠ ଆଇନଜୀବୀ, ବାଟବଣା ତଦନ୍ତକୁ ନେଇକି ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।